ଓମ୍ ଶୁକ୍ଳାଂ ବ୍ରହ୍ମବିଚାରସାର ପରମାಂ ମାଦ୍ୟାಂ ଜଗତବ୍ୟାପିନୀ ବୀଣା ପୁସ୍ତକଧାରିଣୀ ମଭୟଦାಂ ଜାଡ୍ୟାନ୍ଧକାରୋପହାಂ ହସ୍ତୈ ସ୍ଫଟିକମାଲିକାಂ ବିଦହତିಂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ଓಂ ମା ବାଗ୍ବାଦିନୀ ସରସ୍ୱତୀ ଦେବ୍ୟై ନମଃ। ଭଗବତୀ ମା ଶାରଳା ଦେବ୍ୟై ନମଃ। ବିଘ୍ନହର୍ତ୍ତା ମହାଗଣାଧିପତये ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ମନରେ ଆଣିଛି ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା ଯେ ଇଂରାଜୀ ନବବର୍ଷ 2024 ମସିହା ଆମର କିପରି ବିତିବ। ଅନେକ ବ୍ୟକ୍ତିବିଶେଷ, ଅନେକ ରାଶିର ବ୍ୟକ୍ତିବିଶେଷମାନେ ବିଗତ 2023 ମସିହାରେ ସୁଖ ଦୁଃଖ ମିଶ୍ରିତ ଫଳପ୍ରାପ୍ତି କରିଛନ୍ତି। କିଛି ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତି, ଶନି ଢେୟା, ରାହୁର ପ୍ରଭାବ, କେତୁର ପ୍ରଭାବ, ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ପ୍ରଭାବକୁ ନେଇ ବର୍ଷ ସାରା ଦୁଃଖରେ ବା ସୁଖ ଦୁଃଖ ମିଶ୍ରିତ ବର୍ଷଟିକୁ ଅତିବାହିତ କରିଛନ୍ତି 2023 ମସିହାକୁ। ତେବେ 2024 ମସିହା ସମସ୍ତଙ୍କ ପାଇଁ ସୁଖ ଏବଂ ଶୁଭକାମନାର ବର୍ଷ ହେଉ, ଏହାକୁ କାମନା କରି, ଏହାକୁ ପାଥେୟ କରି ଆସନ୍ତୁ ଆମେ ଜାଣିବା ଇଂରାଜୀ ନବବର୍ଷ 2024 ମସିହା ଆପଣଙ୍କ ପାଇଁ କିପରି ବିତିବ। ତେବେ ଆସନ୍ତୁ ଜାଣିବା ଆମର 2024 ମସିହାରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣ ଦେଖିପାରିବେ ଏ ଚକ୍ର ମାଧ୍ୟମରେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଚକ୍ର ମାଧ୍ୟମରେ ଆପଣ ଦେଖିପାରିବେ ଯେ ଦେବଗୁରୁ ବୃହସ୍ପତି ରହିଛନ୍ତି ମେଷ ରାଶିରେ। ବର୍ଷ ଆରମ୍ଭରେ ଚନ୍ଦ୍ରମା ରହିଛନ୍ତି ଆପଣଙ୍କର ସିଂହ ରାଶିରେ, କେତୁ ରହିଛନ୍ତି କନ୍ୟା ରାଶିରେ ଏବଂ ରାହୁ ରହିଛନ୍ତି ମୀନ ରାଶିରେ ଏବଂ ଏହା ସହିତ ବୁଧ ଶୁକ୍ର ଉଭୟ ରହିଛନ୍ତି ବିଛା ରାଶିରେ, ରବି ମଙ୍ଗଳଙ୍କର ସ୍ଥିତି ରହିଛି ଧନୁ ରାଶିରେ ଏବଂ ଶନି ରହିଛନ୍ତି କୁମ୍ଭ ରାଶିରେ। ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥା ଚିନ୍ତା କରିବୁ, ସେତେବେଳେ ଆମେ ପ୍ରମୁଖତଃ ଚାରିଗୋଟି ଗ୍ରହକୁ ମୁଖ୍ୟତଃ ଗୁରୁତ୍ୱ ଦେବୁ। କ'ଣ ନା ଦେବଗୁରୁ ବୃହସ୍ପତି, ଯିଏକି ଗୋଟେ ରାଶିରେ ପାଖାପାଖି 13 ମାସ ରହିଥାନ୍ତି। ସେଭଳି ଭାବରେ ଆମେ ରାହୁ କେତୁଙ୍କୁ ଦେଖିବୁ, ପାଖାପାଖି 18 ମାସ ଧରିକିରି ଗୋଟେ ରାଶିରେ ରହିଥାନ୍ତି ଏବଂ ଶନି ପାଖାପାଖି ଆପଣଙ୍କର 2.5 ବର୍ଷ ଗୋଟେ ରାଶିରେ ରହିଥାନ୍ତି। ତେବେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚରରେ ଆପଣଙ୍କର ରହିବେ, ଆପଣଙ୍କର 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। 30 ଏପ୍ରିଲ 2024ରେ ବୃଷ ରାଶିକୁ ଚଳନ ହେବେ ଏବଂ ରାହୁ କେତୁ ବର୍ଷ ସାରା, ରାହୁ ମୀନରେ, କେତୁ ଆପଣଙ୍କର କନ୍ୟାରେ ରହିବେ ଏବଂ ଶନି ମଧ୍ୟ ସାରା ବର୍ଷ କୁମ୍ଭ ରାଶିରେ ରହିବେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ବିତିବ? ସର୍ବପ୍ରଥମେ ଆମେ ଆସନ୍ତୁ ଜାଣିନେବା ବୃଷ ରାଶି ପାଇଁ ଗ୍ରହ ସ୍ଥିତି କିପରି ରହିଛି। ଆମେ ଦେଖିବା ଚକ୍ର ମାଧ୍ୟମରେ। ଆପଣଙ୍କର ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ। ବୃଷ ରାଶିରେ ଆପଣ ଦେଖିବେ ଦ୍ୱାଦଶରେ ବୃହସ୍ପତି ରହିଛନ୍ତି ଏବଂ ବୃହସ୍ପତି 1 ମେ ଠାରୁ ରାଶିକୁ ଆପଣଙ୍କର ଚଳନ ହେବେ ବା ରାଶିକୁ ଆସିବେ 1 ମଇ 2024 ଠାରୁ ଏବଂ ବର୍ଷ ସାରା ରହିବେ। ରାହୁ ଆପଣଙ୍କର ବର୍ଷ ସାରା ରହିବେ ମୀନ ରାଶିରେ। ସେଭଳି ଭାବରେ କେତୁ ଆପଣଙ୍କର ରହିଛନ୍ତି ବର୍ତ୍ତମାନ ପଞ୍ଚମ ସ୍ଥାନରେ ଏବଂ ବର୍ଷ ସାରା ରାଶିଠାରୁ ପଞ୍ଚମ ସ୍ଥାନରେ ରହିବେ। ଶନି ଆପଣଙ୍କର ରହିଛନ୍ତି ରାଶିଠାରୁ ଆମେ ଯଦି ଦେଖିବା ଦଶମ ସ୍ଥାନ ବା କର୍ମସ୍ଥାନରେ ମଧ୍ୟ ବର୍ଷ ସାରା ଶନି ରହିବେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ଇଂରାଜୀ ନବବର୍ଷ 2024 ମସିହା ବହୁତ ହି ଭଲ ରହିଛି। ଯଶ, ପ୍ରତିଷ୍ଠା, ସମ୍ମାନର ଆପଣ ଉତ୍ତରାଧିକାରୀ ହୋଇପାରିବେ, ପ୍ରାପ୍ତି କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା ଅତ୍ୟନ୍ତ ଶୁଭପ୍ରଦ ରହିଛି। ତେବେ ଆପଣ କହିବେ, ସାର୍ କେବଳ ମନ ବୁଝିବା ପାଇଁ କହୁଛନ୍ତି। ନା, ଆପଣ ବିଗତ ବର୍ଷମାନଙ୍କରେ ବହୁତ ସମସ୍ୟାରେ ପଡ଼ିଛନ୍ତି, ବହୁତ ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ରିଟର୍ଣ୍ଣ କିଛି ପାଇନାହାନ୍ତି, ନିଜ ରକ୍ତ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତତା କରିଛନ୍ତି। ଆପଣ ଟିକେ ସରଳ ବିଶ୍ୱାସୀ ସ୍ୱଭାବର। ଆପଣଙ୍କୁ ଆତ୍ମପ୍ରଶଂସା କଲେ ବା ଆପଣଙ୍କୁ କିଏ ପ୍ରଶଂସିତ କଲେ ଆପଣ ଖୁସି ହେଇକରି ସବୁକିଛି ଅଜାଡ଼ି ଦିଅନ୍ତି। କାରଣ ବୃଷର ଯଦି ରାଶିର ସ୍ୱରୂପ କହିବା, ରାଶିଆଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଖୁସ ମିଜାଜର, ସାମାଜିକ କାର୍ଯ୍ୟ କରିବାକୁ ଆପଣଙ୍କୁ ଭଲ ଲାଗେ। ଦେଖିବେ ବୃଷ ରାଶିର ବ୍ୟକ୍ତି ବିଶେଷ ଗାଁ ଗହଳିରେ କିଛି କାମ ପଡ଼ିବ କି କ'ଣ କରିବ, ଆପଣ କିଏ ଡାକୁ ନ ଡାକୁ, ଲଢ଼ୁ ନ ଲଢ଼ୁ, ଆପଣ ଆଗ ଯାଇକରି ପହଞ୍ଚିଯିବେ ଏବଂ ଆଗେ ସମସ୍ତ ପ୍ରକାର ଉଦ୍ୟମ ଉଦ୍ୟୋଗ କରିକିରି ଆପଣ ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ମଧ୍ୟ ସେମିତି, ପାରିବାରିକ ଜୀବନରେ ଭଉଣୀର ବାହାଘର ହେଉଛି ବା କିଛି ଗୋଟେ ଘରେ ଦରକାର ଅଛି, ଘର କାମ ଚାଲିଛି, ଅନ୍ୟ ଭାଇ ଭଉଣୀ ଦିଅନ୍ତୁ ନ ଦିଅନ୍ତୁ, ଆପଣ ଉପରେ ପଡ଼ିକି ସାହାଯ୍ୟ କରିବେ। ଯେଉଁଥିପାଇଁ ଦାମ୍ପତ୍ୟ ଜୀବନରେ ବହୁ ସମୟରେ ମଧ୍ୟ ଝଗଡ଼ା, କଳହ ଏହା ମଧ୍ୟ ଦେଖାଦେଇଥାଏ। କାରଣ ବୃଷରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ମନୁଷ୍ୟ ପ୍ରେମୀ, ପରିବାର ପ୍ରେମୀ ଏବଂ ଜନ ସମାଜରେ ମିଳିମିଶି ରହିବାକୁ ବହୁତ ଭଲ ପାଆନ୍ତି ବା ଆମେ କହିପାରିବା ସାଇ ଭାଇ ପ୍ରିୟ। ତେଣୁ ଅନେକ ଜାଗାରେ ଏଭଳି ଆପଣ ଡିସିସନ୍ ନେଇକରି ବା ସାହାଯ୍ୟ କରିକିରି ଆପଣ ଅସୁବିଧାରେ ମଧ୍ୟ ବିଗତ ବର୍ଷମାନଙ୍କରେ ପଡ଼ିଛନ୍ତି। ତେବେ ଏ ବର୍ଷ ପୁରୁଣା ବର୍ଷର ଭୁଲକୁ ଏ ବର୍ଷ ସେ ଭୁଲରୁ କିଛି ଆପଣ ଶିଖିବାର ଅଛି ଏବଂ ଏ ବର୍ଷ ଆପଣ ଜଗି ରଖି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଚାରିଟି କରନ୍ତୁ, ସେବା କରନ୍ତୁ, ପରିବାର ପାଇଁ ଦିଅନ୍ତୁ, ଭାଇମାନଙ୍କୁ ଦିଅନ୍ତୁ। ଇଏ ତ ରକ୍ତ ସମ୍ପର୍କୀୟ, ହଁ, ତେଣୁ ମନୁଷ୍ୟ କେବେ କିଛି ଧରିକିରି ଯିବ ନାହିଁ। ଆସିଛି ହାତ ଆପଣଙ୍କର ମୁଠା କରିକିରି, ଯେତେବେଳେ ଶ୍ମଶାନରେ ଦାହ ହେବ ସେତେବେଳେ ହାତ ମୁକୁଳା କରିକି ଖୋଲା କରିକି ଯିବ। ତେଣୁ ମୁଁ ଦେବାକୁ କେବେ ମନା କରୁନାହିଁ, କିନ୍ତୁ ପାତ୍ରରେ ଦାନ କରନ୍ତୁ, ଅପାତ୍ରରେ ଦାନ କରନ୍ତୁ ନାହିଁ। ଇଏ ହେଉଛି ପ୍ରଥମ କଥା। ନିଜର ମନ ଭିତରେ ବେଳେବେଳେ ଇଗୋ ରହିଯାଏ ବୃଷରାଶି ବ୍ୟକ୍ତି ବିଶେଷଙ୍କର, କାହାର ପରାମର୍ଶ ସଡ଼ନ୍ ଗ୍ରହଣ କରନ୍ତି ନାହିଁ। ଏକଥା ଆପଣ ମଧ୍ୟ ନିଜ ମନକୁ ପଚାରନ୍ତୁ। ହଠାତ୍ କିନା କିଏ ଗୋଟେ କହିଲେ, ଆପଣ କିଛି ଗୋଟେ ଆପଣଙ୍କୁ ପରାମର୍ଶ ଦେଲେ, ଆପଣ ଗ୍ରହଣ କରିବେ ନାହିଁ। ଆପଣ ସମସ୍ତଙ୍କୁ ପରାମର୍ଶ କରି ସମସ୍ତଙ୍କୁ କଲ୍ୟାଣ କରିବେ, ସେ ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣଙ୍କ କଥା ଯିଏ ମାନିଛି ବା ଆପଣଙ୍କୁ ଯିଏ ସାହାଯ୍ୟ ପାଇଛି, ସେ ଆପଣଙ୍କୁ ଭୁଲି ନାହିଁ ବା ତାର ଉନ୍ନତି ହେଇଛି। ଭୁଲି ତ ଯାଆନ୍ତି ଲୋକ, କିନ୍ତୁ ତାଙ୍କର ଉନ୍ନତି ହେଇଛି। କିନ୍ତୁ ଅନ୍ୟର କଥାକୁ ଆପଣ ହଠାତ୍ ଗ୍ରହଣ କରନ୍ତି ନାହିଁ, ଏଇଟା ହେଉଛି ଆପଣଙ୍କର ଅସୁବିଧା। ତେଣୁ ଅନ୍ୟର କଥାକୁ ମଧ୍ୟ ଶୁଣନ୍ତୁ, ବିଚାର କରନ୍ତୁ। ଯଦି ଗ୍ରହଣଯୋଗ୍ୟ, ଆପଣଙ୍କ ପକ୍ଷରେ ଯଦି କିଛି କଥା କହିଛି ଗ୍ରହଣଯୋଗ୍ୟ, ତାହେଲେ ଆପଣ ତାକୁ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଯଦି ଆମେ ଦେଖିବା, ବର୍ଷ ଆରମ୍ଭରୁ କୁଣ୍ଡଳୀରେ ଆପଣଙ୍କର ଶନି ରହିଛନ୍ତି କର୍ମସ୍ଥାନରେ, ଦଶମ ସ୍ଥାନ ବା କର୍ମସ୍ଥାନରେ ଆପଣଙ୍କର ଶନି ରହିଛନ୍ତି। ଶନି ଯେହେତୁ କର୍ମସ୍ଥାନରେ ରହିଛନ୍ତି, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଡବଲ ଇନକମ୍ କରିବାର ଯୋଗ ଅଛି। ଆପଣଙ୍କ ଡବଲ ଇନକମ୍ କ'ଣ ନା, ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, ତା ସହିତ କିଛି ବ୍ୟବସାୟ କରିବେ। ଜବ୍ କରୁଛନ୍ତି, ଜବ୍ରୁ କିଛି ଆପଣଙ୍କର ଯେଉଁ ଏକ୍ସଟ୍ରା ଫାଇଦା ଆପଣଙ୍କୁ କିଛି କର୍ମରୁ ମିଳିବ, ସାଲାରୀ ବାଦ ଆପଣଙ୍କୁ କିଛି ସୁଯୋଗ ମିଳିବ, ଆପଣ କିଛି ଏକ୍ସଟ୍ରା ଫାଇଦା ପାଇପାରିବେ। ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସହିତ କିଛି ଗୋଟେ କର୍ମ କରିପାରିବେ ବା ଗୋଟିଏ ବ୍ୟବସାୟ କରୁଛନ୍ତି, ତାପରେ ଆପଣଙ୍କର ସ୍ଥିତି ଆସିବ, ଆପଣ ଦୁଇ ଦୁଇଟା ବ୍ୟବସାୟରେ ହାତ ମାରିବେ ଏବଂ ସେଥିରେ ସଫଳତା ପ୍ରାପ୍ତି କରିବେ, ଦୁଇଟା କରିବେ। ତେଣୁ ଦୁଇ ସ୍ତରରୁ ବା ଦୁଇ ପ୍ରକାରରୁ ଆପଣଙ୍କର ଇନକମ୍ ଆସିବ। ଏମିତି ବି ହେଇପାରେ, କିଛି ପୁରୁଣା ଅର୍ଥ ଯେଉଁ ଆପଣଙ୍କର ରହିଛି, FD ଆକାରରେ ରହିଛି ବା ଆପଣଙ୍କର କିଛି ସଞ୍ଚୟ କରିକି ଅର୍ଥ ରହିଛନ୍ତି, LICରେ କିଛି ରଖିଛନ୍ତି, ପୁରୁଣା ପୈତୃକ ଜମି କିଛି ଅଛି ବା ନିଜେ କ୍ରୟ କରିଥିବା ଜମି କିଛି ଅଛି, ସେଥିରେ କିଛି ଆପଣ ଇନଭେଷ୍ଟମେଣ୍ଟ କରି, ଯେମିତି ଜମିରେ ଘର କରି କିଛି ଘର ଭଡ଼ା ପାଇବା ସୋର୍ସରୁ, ବୃଷରାଶିର ବ୍ୟକ୍ତି ବିଶେଷଙ୍କ କଥା କହୁଛି। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରି ତା ଦେହରୁ ଭଲ ରିଟର୍ଣ୍ଣ ପାଇବା, କିଛି ଅର୍ଥକୁ FD ଆକାରରେ ରଖି ସେଥିରୁ କିଛି ରିଟର୍ଣ୍ଣ ପାଇବା ବା ଆପଣ ଅନ୍ୟକୁ କିଛି ପଇସା ଦେଇ ସେଥିରୁ କିଛି ରିଟର୍ଣ୍ଣ ପାଇବା, ଏଭଳି ଯୋଗ ରହିଛି। ଯାହା ବି ହେଉ, ଡବଲ ଇନକମ୍ କେଉଁ ସୂତ୍ରରୁ ହଉ ଆପଣ ପ୍ରାପ୍ତି କରିପାରିବେ, ଯାହାକି ଆପଣଙ୍କ ପାଇଁ ଏ ବର୍ଷରେ ବହୁତ ଫଳଦାୟକ ବା ଫଳଦାୟକ ରହିଛି। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଉନ୍ନତି ଯୋଗ ରହିଛି। ପାରିବାରିକ ଜୀବନରେ ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଭଲ କଥା ହେଉଛି, ଘରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି, ଅର୍ଥାତ୍ ଘରେ କାହାର ବିବାହ ହେବ, ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇପାରିବ, ପୁଅ କନ୍ୟାଙ୍କର ବିବାହ ଯୋଗ ବୟସ ହୋଇଥିଲେ ସେମାନଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରିବ ଏବଂ ବିବାହ ହୋଇପାରିବ। ଭାଇ ଭଉଣୀଙ୍କର ବିବାହ ମଧ୍ୟ ହୋଇପାରିବ। ବିବାହ ବା ବ୍ରତ ହେତୁକ ବା ମାଙ୍ଗଳିକ କାର୍ଯ୍ୟ ଦେଖାଦେଉଛି। ସେଇଭଳି ଭାବରେ ପରିବାର ଲୋକଙ୍କର ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇପାରିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇପାରିବ। ବିଶେଷ କରି ବୃଷରାଶିର ବ୍ୟକ୍ତିବିଶେଷ ରାଜନୈତିକ ସ୍ତରରେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ 2024 ମସିହା ବହୁତ ଭଲ ରହିବ ଏବଂ ଇଲେକ୍ସନରେ ଯଦି ଛିଡ଼ା ହେଇଥାନ୍ତି MLA ବା MP ହିସାବରେ, ତାହେଲେ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତି ଯୋଗ ଆପଣଙ୍କ ରହିଛି। ଆପଣ ପୂର୍ଣ୍ଣ ସଫଳତା ମଧ୍ୟ ପାଇପାରିବେ। ବଡ଼ କଥା ହେଉଛି, ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ବ୍ୟବସାୟରେ ନିଶ୍ଚୟ ଉନ୍ନତି କରିପାରିବେ। ଆପଣଙ୍କ ପାଇଁ ଯଦି ଆମେ ସମୟ ଦେଖିବା, ଅତି ଶୁଭ ସମୟ ଦେଖିବି ଆପଣଙ୍କ ପାଇଁ, ତାହେଲେ ଆପଣ ନୋଟ୍ କରନ୍ତୁ ଦୟାକରି। ଭିଡ଼ିଓ ଶୁଣିବା ସହିତ ପେନ୍ ପେପରରେ ବା ଡାଏରୀରେ ନୋଟ୍ କରନ୍ତୁ। ଆପଣ ମାର୍ଚ୍ଚ ମାସ ଠାରୁ ମନେ ରଖନ୍ତୁ, ବୃଷରାଶିର ବ୍ୟକ୍ତି ବିଶେଷ ମାର୍ଚ୍ଚ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ କର୍ମରେ ଉତ୍ତମ ପରିବର୍ତ୍ତନ ବା ପ୍ରମୋସନ୍ ହୋଇପାରିବ। ଇପ୍ସିତ ସ୍ଥାନକୁ ଟ୍ରାନ୍ସଫର ବା ବଦଳି ହୋଇପାରିବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। କର୍ମରେ ଶୁଭ ପରିବର୍ତ୍ତନ ରହିଛି।
ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏପ୍ରିଲ ଠାରୁ ସେପ୍ଟେମ୍ବର ଏଣ୍ଡିଂ ବା ଅକ୍ଟୋବର ପର୍ଯ୍ୟନ୍ତ ବାଣିଜ୍ୟ ହେତୁକ ସ୍ଥିତି ବହୁତ ଭଲ ରହିବ। ବାଣିଜ୍ୟରେ ଲାଭବାନ ହୋଇପାରିବେ ଏବଂ ଦୂରଯାତ୍ରା ବା ବିଦେଶ ଯାତ୍ରା ମଧ୍ୟ ସ୍କୋପ୍ ମିଳିବ। ବିଦେଶ ଯାତ୍ରା ପାଇଁ ଆଗ୍ରହ କରୁଥିଲେ ବିଦେଶ ଯାତ୍ରା କରିବେ। ବିଶେଷ କରି ସନ୍ତାନଙ୍କର ବିଦେଶ ଯାତ୍ରା ଯୋଗ ଏ ବର୍ଷ ରହିଥିବାରୁ ସନ୍ତାନଙ୍କର ବିଦେଶ ଯାତ୍ରା ଯୋଗ ରହିବ। ଯଦି କିଛି ଏକ୍ଜାମ୍ ଆପଣ ଦେଉଥାନ୍ତି, ବିଶେଷ କରି ସରକାରୀ କର୍ମ ପାଇଁ ଆପଣ ପ୍ରସ୍ତୁତ ହେଉଥାନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ସୁନିଶ୍ଚିତ ପାଇବେ। ଏବଂ ଆପଣ ସମୟ ଟିପି ରଖନ୍ତୁ, 25/4/2024ରୁ 27/9/2024 ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ସ୍ତରରେ କର୍ମ ପ୍ରାପ୍ତି କରିପାରିବେ। ଆପଣଙ୍କୁ ଶନି କର୍ମସ୍ଥାନରେ ଥିବାରୁ ଟିକିଏ ଅଧିକ ପରିଶ୍ରମ କରିବେ, ଡେଫିନେଟଲି ଆପଣ ଶୁଭଫଳ ପାଇପାରିବେ। ଏବଂ ଆମର ଯଦି ଆମେ ଦେଖିବା, ବୃହସ୍ପତି ଇଏ ଯେଉଁ ଯେତେବେଳେ ଆପଣଙ୍କର ପଳେଇ ଆସୁଛନ୍ତି ଏପ୍ରିଲ 30 ପରେ, ଅର୍ଥାତ୍ ମେ 1ରୁ ଯେତେବେଳେ ଆପଣଙ୍କ ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ଟିକିଏ ପରୀକ୍ଷାର ସମୟ ରହିବ। ପରୀକ୍ଷା ଅର୍ଥ ଆପଣଙ୍କୁ ଆଉ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଯଦ୍ୱାରା କି ଆପଣ ଶୁଭଫଳ ପାଇପାରିବେ। ଯେତେବେଳେ ବୃହସ୍ପତି ରାଶିକୁ ପଳେଇ ଆସନ୍ତି, ମନେ ରଖିଥାନ୍ତୁ, ଗୋଚରରେ ଯେଉଁ ରାଶିକୁ ବୃହସ୍ପତି ଆସିଯିବେ ସେ ରାଶିର ହେଉଛି ପରୀକ୍ଷାର ସମୟ। ପରୀକ୍ଷାର ସମୟ ମାନେ କ'ଣ ନା, ଆପଣଙ୍କ ଘରକୁ ଯେତେବେଳେ ଜଣେ ଗୁରୁ ଆସିବେ, ଜଣେ ସାଧୁ ମହାରାଜ ଆସିବେ, ଜଣେ ସନ୍ନ୍ୟାସୀ ଆସିବେ, ସେତେବେଳେ ସେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେବେ। ସେତେବେଳେ ସେ ଆପଣଙ୍କର ଅନୁଶାସନ ଆପଣ କେମିତି ଘରେ ପାଳୁଛନ୍ତି, କେମିତି ନୀତି ନିୟମ ରୁଲ୍ ରେଗୁଲେସନ୍ ରହୁଛନ୍ତି, ତାକୁ ଆପଣ ଦେଖିବେ। ଜଣେ ବୟସ୍କ ଲୋକ ଅଛନ୍ତି, ପିତୃସ୍ଥାନୀୟ ଲୋକ ଅଛନ୍ତି, ଆପଣ ସିଟ୍ରେ ବସିଛନ୍ତି, ସେ ହଠାତ୍ ଆସିଗଲେ, ଯଦି ଆପଣ ଛିଡ଼ା ନ ହେବେ, ତାଙ୍କୁ ହାତ ଟିକେ ପ୍ରଣାମ ନ କରିବେ, ତାହେଲେ ନିଶ୍ଚୟ ସେ ଆପଣଙ୍କୁ ଭୁଲ ବୁଝିବେ, ହୁଏତ ଆପଣଙ୍କୁ ଅଭିଶାପ ଦେଇପାରନ୍ତି ବା ମନ ମଧ୍ୟରେ କ୍ରୋଧାନ୍ୱିତ ହୋଇପାରନ୍ତି। ଯେତେବେଳେ ଗୁରୁ ଆସିବେ ବା ଆପଣଙ୍କ ପ୍ରଶିକ୍ଷକ ଆସିବେ, ସେତେବେଳେ ଆପଣ ସିଟ୍ ଛାଡ଼ି ଛିଡ଼ା ହେବା ଉଚିତ। ସେଇଭଳି ଭାବରେ ଯେତେବେଳେ ବୃହସ୍ପତି ଆପଣଙ୍କ ରାଶିକୁ, ବୃଷ ରାଶିକୁ ଚଳନ ହେବେ 1/5/2024 ପରେ, ଆପଣଙ୍କୁ ଅଧିକ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅଧିକ ସଂଯମତା ରଖି କାର୍ଯ୍ୟ କରିବାକୁ ପଡ଼ିବ। ତରବରରେ ବା ଜଲ୍ଦବାଜିରେ କିଛି ଡିସିସନ୍ ନେବା ଏ ସମୟରେ ଆପଣଙ୍କ ପାଇଁ ଭାରି ପଡ଼ିପାରେ ବା ଆଗାମୀ ସମୟରେ ଏହା ଆପଣଙ୍କ ପାଇଁ କ୍ଷତି ହୋଇପାରେ। ଯଦି ଆପଣ କହିବେ, ମୋଟାମୋଟି 2024 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ପ୍ରପର୍ଟି କ୍ରୟ କରିବେ, ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ, ଦାମ୍ପତ୍ୟ ଜୀବନରେ କିଛି ଖଟାସ ଥିଲେ ବା ସମସ୍ୟା ଥିଲେ ତା ଦୂରୀଭୂତ ହେବ, ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି ହୋଇପାରିବ, ଦୂରଯାତ୍ରା ବା ବିଦେଶ ଯାତ୍ରା ପାଇପାରିବେ, ପ୍ରମୋସନ୍ ବା ପଦୋନ୍ନତି ହେବ, ଇପ୍ସିତ ସ୍ଥାନକୁ ବଦଳି ହୋଇପାରିବ। ତେଣୁ ମୋଟାମୋଟି ସମୟ ବହୁତ ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ କୌଣସି ପଦପଦବୀ ଚାହୁଁଥିଲେ ପ୍ରାପ୍ତ କରିପାରିବେ। ତେବେ ଆପଣଙ୍କ ପାଇଁ ଯଦି ଦେଖିବା, ଆପଣ କିଛିଟା କଥାକୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ଯେଭଳି ଭାବରେ ଆପଣ ବିଶେଷତଃ ଆପଣ ହଠାତ୍ କାହାରି କଥାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଳସ୍ୟ ପରାୟଣ ଆପଣ ହୁଅନ୍ତୁ ନାହିଁ। ଏଇ ଦୁଇଟା କଥା ମାନନ୍ତୁ, ବର୍ଷଟି ବହୁତ ଭଲ ରହିବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଆପଣଙ୍କ ରାଶିର ଅଧିପତି ଶୁକ୍ର ହୋଇଥିବାରୁ ଆପଣ ଗୋଟେ ଡାଇମଣ୍ଡ ଧାରଣ କରିପାରିବେ। ଡାଇମଣ୍ଡ ଏକ ଦାମୀ ରତ୍ନ ହୋଇଥିବାରୁ ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ ଆପଣ ଧାରଣ କରିପାରିବେ ଏବଂ ଏହା ସହିତ ଯଦି ଆପଣ ହ୍ୱାଇଟ୍ କୋରାଲ ବା ଶ୍ୱେତ ପ୍ରବାଳକୁ ଧାରଣ କରିପାରିବେ ବା ହ୍ୱାଇଟ୍ ଅପାଲକୁ ଆପଣ ଧାରଣ କରିପାରିବେ। ଏହା ବହୁତ କମ୍ ପଇସା। White opal, white coral, zircon ବହୁତ କମ୍ ପଇସା, ଆପଣ ତାକୁ ଧାରଣ କରିପାରିବେ। ଆପଣଙ୍କ ପାଇଁ କ୍ୟାରିୟରରେ ବହୁତ ଭଲ ରହିବ। ତେବେ ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଶୁଭଦାୟକ ହେଉ। ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହୋଇ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆପଣ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବୃଷରାଶି ଆପଣଙ୍କର, ଆପଣ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି ଏବଂ ଆପଣଙ୍କର ବୃଷରାଶି, ତାହେଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆମ ଷ୍ଟାଫ୍ମାନଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ନେଇ ମୋତେ ଭେଟି ମଧ୍ୟ ପାରିବେ ବା ସାକ୍ଷାତ ମଧ୍ୟ କରିପାରିବେ। ଅନଲାଇନ୍ କନସଲଟେସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ, ଅନଲାଇନ୍ରେ ମଧ୍ୟ ଆପଣ କଥା ହେଇପାରିବେ। ତେବେ ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।